ସେଇଟା ଭିତରେ ଆଖି ବୁଜି କରି ଝିଅଙ୍କୁ ରଖନ୍ତୁ ବାଛି।
ୟେସ୍।
କାଇଁ ମୋ ପୁଅମାନଙ୍କ ନିଆଁରେ ମୁତିଛୁ।
What?
ନାଇଁ, ଆପଣ ଆକ୍ଚୁଆଲି କିଏ ସୁନ୍ଦର, ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ମୁଁ କହୁଛି ଝିଅ ସୁନ୍ଦର।
ତମକୁ ପଚାରିଲି କି?
କାହାକୁ ପଚାରିଲ?
ଆରେ, ମୁଁ ମୋ ଭାଇମାନଙ୍କୁ ପଚାରିଲି।
ଓହୋ।
କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ପାଖରେ ଥିଲେ ଭାଇ। କିଏ ସୁନ୍ଦର? କିଏ ସୁନ୍ଦର? ତମେ କଣ କହୁଥିଲ?
ମୁଁ କହୁଛି ଝିଅ ସୁନ୍ଦର।
କେମିତି?
କେମିତି? ଆମେ ଯଦି ସୁନ୍ଦରୀ ନ ହୋଇଥାନ୍ତୁ, ତାହେଲେ ତମେ କଣ ଆମ ପଛରେ ଗୋଡେଇ ଆଣ୍ଠୁ ଗଣ୍ଠି ଛିଡେଇ ଲହୁ ଲୁହାଣ ହଉଥାନ୍ତ?
ତାହେଲେ ଆମେ ତମ ପଛରେ ଗୋଡେଇ ଆଣ୍ଠୁ ଗଣ୍ଠି ଛିଡେଇ ଲହୁ ଲୁହାଣ ହଉଛୁ?
ୟେସ୍।
ଆଜ୍ଞା, ଏଟା ଫୁଲ ଅଳିଆଟା।
ଏ ଅଳିଆ କଣ? ତାପରେ ତମେ କୁହ କିଏ ସୁନ୍ଦର?
ଏଇଥିରେ କହିବାର କଣ ଅଛି ଆଜ୍ଞା? ଓବିୟସଲି ମୋ ପୁଅ ମାନେ ସୁନ୍ଦର ନା କଣ ଭାଇ?
ଆଚ୍ଛା।
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ, ଆପଣ ବୁଝିଯିବେ। ଯଦି ପୁଅଟି ଝିଅଟି ଶୋଇଛନ୍ତି।
କଣ କହିଲ?
ପାଖାପାଖି ନୁହଁ ବା।
ଆଉ?
ଅଲଗା ଅଲଗା।
ଆରେ, ବୁଝେଇ କହୁନ।
ମୁଁ ଏତେ ଅଭଦ୍ର ନୁହଁ ବା।
ଆଚ୍ଛା।
ଯଦି ପୁଅଟି ଝିଅଟି ଶୋଇଛନ୍ତି।